ଦଶମ ଶ୍ରେଣୀ math modern ABC test paper VST 3 MCQ part annual examination 2024 25 ପର୍ଯ୍ୟନ୍ତ ଯାଇଥିଲା। 26 ନମ୍ବର କ୍ୱେଶ୍ଚିନ୍ ପେପର ଭୁଲ ଅଛି। ହେଲା, ଆଜି 27ଠୁ ଆରମ୍ଭ କରିବା। Okay, let start number 27। ଦତ୍ତଚିତ୍ରରେ ABC ତ୍ରିଭୁଜରେ DE ସମାନ୍ତର BC, ଏ ଦେଇଛି 4.5 ଦେଲେ ଡି କେତେ? ଆଉ କ'ଣ କଣ୍ଡିସନ୍ ଅଛି? AC is equal to 3 AB। ତାହେଲେ AC by AB, AC by AB is equal to 3 by 1। AB ଗୁଣନ ଅଛି, ହରଣ ହେଇଗଲା, ତାହେଲେ 3 ବାଇ 1। ତାହେଲେ AC କେତେ ହେଲା? AC ହେଲା 1, AC ହେଲା 3, AB ହେଲା 1। ପ୍ରଶ୍ନ ଦେଇଛି କେତେ? AD ବାହାର କରି ଦେଖ। AD by AB, କାରଣ ଡି ସମାନ୍ତର BC ଅଛି, ତାହେଲେ AD by AB is equal to AE by AC। ଏଡିର ମୂଲ୍ୟ ବାହାରିବ, ଏବିର ମୂଲ୍ୟ 1, ଏର ମୂଲ୍ୟ 4.5, ଏସିର ମୂଲ୍ୟ 3। 3 କି 4 ପଏଣ୍ଟ କାଟିଦେବ, 1.5, 1.5। ତାହେଲେ AB is equal to 1, AD is equal to AD, sorry, AD is equal to 1.5। AD ହେଲା AD, ଏବିର ମୂଲ୍ୟ 1, ଏବିର ମୂଲ୍ୟ 1, ଏସିର ମୂଲ୍ୟ 3, ଏସିର ମୂଲ୍ୟ 3, ଏର ମୂଲ୍ୟ 4.5। ତାହେଲେ AD କେତେ ହେଲା? 1.5। AD ହେଲା 1.5 ସେଣ୍ଟିମିଟର। ପ୍ରଶ୍ନ ଥିଲା AD କେତେ? ନେକ୍ସଟ 28। 28 ଥିଲା ABCD ଚତୁର୍ଭୁଜର କ୍ଷେତ୍ରଫଳ ବା ତାହେଲେ ABCD ଚତୁର୍ଭୁଜ ABCD, ABCD, ABCD ଚତୁର୍ଭୁଜର ସ୍ଥାନାଙ୍କ ଦେଲା -2 3, -2 3, 3 -2, 3 -2। A B C ଦେଲା 7 -4, 7 -4, D ଦେଲା 1 5, 1 5। ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର, ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ କର୍ଣ୍ଣ ଅଙ୍କନ କରିଦେବା। ଦୁଇଟା ତ୍ରିଭୁଜ ହେଇଗଲା, ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଓକେ, ତାହେଲେ ଦୁଇଟାକ ଯୋଗ କରିଦେବା। ତାହେଲେ ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ABC ତ୍ରିଭୁଜର କ୍ଷେତ୍ରଫଳ 1 by 2 mod x1 plus x2 plus x3 mod ହେଲା। -2 ପଡ଼ିଲେ କିଏ ଆସିବ? -2 -4, -2 minus -4 plus 4। Okay, 3 ପଡ଼ିଲେ କେତେ? -4 -3, -4 -3। Clear? ତାହେଲେ 7 whole into 3 minus minus 2 plus 2, 1 by 2 minus 2 plus 4 plus 2 minus 4, minus 4 minus 3 minus 7, minus 7 into 3 minus 21, 3 2 5, 5 7 35। 1 by 2 minus 4 minus 21 minus 25, minus 25 plus 35 plus 10, plus 10। Clear? 2 10 କାଟିଲେ 5 is equal 5 ଏକକ। -4 minus 21 minus 25, minus 25 plus 35 5। ତାପରେ ଆସିବ ଏଇଟା ACD ତ୍ରିଭୁଜ, ACD ତ୍ରିଭୁଜ। ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 5 ଏକକ, 5 ଏକକ ହେଲା। ନେକ୍ସଟ ବାହାର କରିବା ACD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ, ACD ତ୍ରିଭୁଜର କ୍ଷେତ୍ରଫଳ ଆସିଲା ଦେଖ।
-1 by 2 mod -2, ତାର କେତେ? 7 whole into plus କେତେ? 1 ହୋଲ୍ ଇଣ୍ଟୁ ମଡ୍। ବୁଝିହେଲା? -2 ହେଲେ କେତେ ଆସିବ? -4 -5, -4 -5, 7 ହେଲେ କେତେ? 5 -3, 5 -3, 5 -3। କ୍ଲିଅର? 1 ଆସିଲା। ତାପରେ କେତେ ଆସିବ ଏଇଟା? 3 -4, 3 ମାଇନସ୍ ମାଇନସ୍ ଅଛି, +4। କ୍ଲିଅର? ଦେଖ, 1 by 2 minus 4 minus 5 minus 9 minus 9 into 2 plus 18 plus 5 minus 3 2, 2 7 14, 3 4 7, 3 4 3 plus 7 କେ 7, 18 4 1 by 2, 18 4 32, 7 39, 18 14 32, 32 7 39, ସରି, is equal to ଏଟା 2 କି 39 କାଟିଦିଅ, 19.5, 19.5। ଇଏ କେତେ ଥିଲା? 5। ଇଏ କେତେ ଥିଲା? 5 ପ୍ଲସ୍ 5 ପ୍ଲସ୍ 5, 24.5 ବର୍ଗ ଏକକ। 28 ନମ୍ବର ଅପସନ୍ କେତେ ଉତ୍ତର କେତେ ଆସିବ? 24.5 ଏକକ। ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? 24.5 ଏକକ। ଅପସନ୍ରେ ନାହିଁ। ହେଲା, ଉତ୍ତର କେତେ ଆସିବ? 24.5 ଏକକ। 28 ହେଲା। ନେକ୍ସଟ 29। ପାର୍ଶ୍ୱ ଚିତ୍ରରେ ବୃତ୍ତଦ୍ୱୟର ମଧ୍ୟସ୍ଥ କ୍ଷେତ୍ରଫଳ ଦେଖ। ଚିତ୍ର ଦେଖ, ବୃତ୍ତ ହେଲା ଆର୍, କ୍ଲିଅର? ଏଟା ହେଲା ସି, ଏଟା ବଡ଼ ବୃତ୍ତର ଆର୍। ଆଚ୍ଛା, ଏଇଟା ହେଲା ସାନ ବୃତ୍ତର ଆର୍। ସେ ଦେଉଛି, କ୍ଲିଅର ହେଲା? ସେ ପ୍ରଶ୍ନ ଦେଲା, ବୃତ୍ତର କେନ୍ଦ୍ର ସି, ବ୍ୟାସାର୍ଦ୍ଧ ଆର୍ ଏକକ। এই ବୃତ୍ତକୁ ସ୍ପର୍ଶ କଲେ ଅନ୍ୟ ଏକ ବୃତ୍ତ ଚିତ୍ରରେ ଦର୍ଶାଯାଇଛି। ବୃତ୍ତଦ୍ୱୟର ମଧ୍ୟବର୍ତ୍ତୀ ଅଂଶର କ୍ଷେତ୍ରଫଳ କେତେ? ତାହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ? ତାହେଲେ ଏ ଆର୍ ହେଲେ ଇଏ ବି ହେଲା ଆର୍। ଏଇଟା ହେଲା, ଏଇଟା ଯଦି ଆର୍ ହେଲା, ଏଇଟା କେତେ ହେବ? ଆର୍ ବାଇ ଟୁ। କେତେ ହେବ? ଆର୍ ବାଇ ଟୁ। ହେଲା, ଏଠି ବ୍ୟାସାର୍ଦ୍ଧ ଆର୍ଟା ହେଲା ଆର୍ ବାଇ ଟୁ। ଆମେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା, କାରଣ ଏଇଟା ହେଉଛି ଉଭୟ ବୃତ୍ତର କ୍ଷେତ୍ରଫଳ। ଉଭୟ ବୃତ୍ତର କ୍ଷେତ୍ରଫଳ ଏତିକି ଆସିବ। ତାହେଲେ ଏଇଠୁ ଯଦି ଆର୍ ହେଲା, ଏଇ ବି ଆର୍ ହେବ। ତାହେଲେ ଏଇଟା କେତେ ହେବ? R by two, R by two ଆସିବ। ଏଇ ଛୋଟ ବୃତ୍ତର କେନ୍ଦ୍ର ଯଦି ଏଇଟା ହେଲା, ଏଇଟା ହେଲା ବଡ଼ ବୃତ୍ତ। ତାହେଲେ ଆର୍ ବାଇ ଆର୍ଟା ହେଲା କେତେ? ଆର୍ ବାଇ ଟୁ। ତାହେଲେ ପାଏ ଆର୍ ସ୍କୋୟାର, ତାହେଲେ ପାଏ ଆର୍ ବାଇ tour square is equal to pi r square by 4. Clear? Pi r square by 4. ଏଇଠୁ ଏତିକି, ଏଇଟା ହେଲା ଛୋଟ ବୃତ୍ତର କେନ୍ଦ୍ର। ଇଏ ଏଇଟା ଯଦି ଆର୍ ହେଲା, ଏଇ ଟୋଟାଲଟା ଆର୍ ହେବ, ଏ ଟୋଟାଲ ଆର୍ ହେବ। ତାହେଲେ ଏଇଠୁ ଏତିକି କେତେ ହେବ? R by two, R by two, R by two. ବ୍ୟାସାର୍ଦ୍ଧ ହେଲା ଆର୍ ବାଇ ଟୁ। ଉଭୟ ବୃତ୍ତର କ୍ଷେତ୍ରଫଳ ସେ ଦେଇଛି। ଓକେ, 29 ହେଲା। ନେକ୍ସଟ 30। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଙ୍କିତ ହୋଇଛି। ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ହୋଇଛି। ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି। ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି।
ତାହାର 12 ସେମି ଦୀର୍ଘ ଏକ ଜ୍ୟା ଅନ୍ତବୃତ୍ତକୁ ସ୍ପର୍ଶ କରେ। ଅନ୍ତବୃତ୍ତ ହେଲା ଜ୍ୟା, ଏ ବି ଜ୍ୟା ହେଲା 12 ସେମି। ଜ୍ୟା କେତେ? ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ? ଅନ୍ତବୃତ୍ତ ବ୍ୟାସାର୍ଦ୍ଧ ହେଲା ଏଇଟା। ତାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଏ ଜ୍ୟା ପ୍ରତି କ'ଣ ଲମ୍ବ ହେଲା, ଜ୍ୟାକୁ ସମଦ୍ୱିଖଣ୍ଡ କଲା, ଇଏ ହେଲା 10 ହେଲା। ଜ୍ୟା ଥିଲା କେତେ? 12, ଇଏ ହେଲା 6। ତାହେଲେ ବାହାର କରିବା ଓ ଡି। ଓ ଡି କେତେ? Clear? OD is equal to 10ର square minus 6ର square root over 100 minus 36 is equal to 64, 64 ବର୍ଗମୂଳ is equal to 8। OD ହେଲା 8 ସେଣ୍ଟିମିଟର। ବଡ଼ ବୃତ୍ତର ଜ୍ୟା ଅନ୍ତବୃତ୍ତକୁ ସ୍ପର୍ଶ କରେ, ଛେଦ କରେ, ସ୍ପର୍ଶ କରେ। ତ ଏଇଟା କେତେ? ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ? ନେକ୍ସଟ 30 ଗଲା। ନେକ୍ସଟ 31। ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ପି 40 ଏ ବି। ଦତ୍ତଚିତ୍ର ଓ ବୃତ୍ତର କେନ୍ଦ୍ର ପି ଏ ପି ବି ଦୁଇଟି ସ୍ପର୍ଶକ, ଏ ପି ବି 40 ଡିଗ୍ରୀ, ଏ ପି ବି 40 ଡିଗ୍ରୀ ହେଲେ ବି ଏ ଓ, ବି ଏ ଓ ଏଇ କୋଣର ମୂଲ୍ୟ କେତେ ଡିଗ୍ରୀ? ଦେଖ, ପି କୋଣ ଓ କୋଣ ମିଶିକି 180 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ହେବ? 140 ଡିଗ୍ରୀ। ଏ ଓ ବି, ଏ ଓ ବି 140 ଡିଗ୍ରୀ, 140 ଡିଗ୍ରୀ, କାରଣ ପି କୋଣ ପ୍ଲସ୍ ବି କୋଣ 180 ଡିଗ୍ରୀ। ତାହେଲେ ଏଇ କୋଣ ଦୁଇଟାକ ସମାନ। ଏ ଓ ବି ତ୍ରିଭୁଜରେ, ଏ ଓ ବି ତ୍ରିଭୁଜରେ ଓ ଏ is equal to O B। ତାହେଲେ ଓ ଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ଦୁଇଟି କୋଣ ସମାନ। ଓ ଏ ବି, ଓ ଏ ବି କୋଣ is equal to O B A କୋଣ ଦୁଇଟା ସମାନ, is equal to ଏଇଟା ପଡ଼ିଲା 140 ଡିଗ୍ରୀ। 140 ହେଲେ ଏ ଦୁଇଟା ମିଶିକି କେତେ? 40। 40 ବାଇ 2 is equal to 20 degree. A 20 degree, A 20 degree, ଇଏ ବି 20 ଡିଗ୍ରୀ। ପ୍ରଶ୍ନ ଥିଲା ବି ଏ ଓ ହେଲା, ବି ଏ ଓ, ବି ଏ ଓ ହେଲା, ବି ଏ ଓ, ବି ଓ ହେଲା କେତେ ହେବ? ବି ଏ ଓ, ବି ଏ ଓ ଯାହା ଓ ଏ ବି ସେ 20 ଡିଗ୍ରୀ ହେବ। ନେକ୍ସଟ 32 ବୁଝିହେଲା? ଓକେ। ସମବ୍ୟାସାର୍ଦ୍ଧ ସମ ଉଚ୍ଚତା ବିଶିଷ୍ଟ ଗୋଟେ ସିଲିଣ୍ଡର ଗୋଟେ କୋନ୍ର ଆୟତନ ଅନୁପାତ। ସମବ୍ୟାସାର୍ଦ୍ଧ ସମ ଉଚ୍ଚତା ବିଶିଷ୍ଟ ଗୋଟେ ସିଲିଣ୍ଡର ଗୋଟେ କୋନ୍, ଗୋଟେ ସିଲିଣ୍ଡର ଗୋଟେ କୋନ୍, ସିଲିଣ୍ଡରର ଆୟତନ ପାଏ ଆର୍ ସ୍କୋୟାର ଏଚ୍, କୋନ୍ ଆୟତନ 1/3 ପାଏ ଆର୍ ସ୍କୋୟାର ଏଚ୍। ଅନୁପାତ ସମବ୍ୟାସାର୍ଦ୍ଧ ସମ ଉଚ୍ଚତା ଆର୍ ଆର୍ ଏଚ୍ ଆର୍ ଏଚ୍ ସମାନ ହେଲେ ଅନୁପାତ କେତେ? ଦେଖ, pi r square h, pi r square h, pi r square h ଅନୁପାତ 1/3 pi r square h। Pi pi କଟିଗଲା, କ୍ଲିଅର? ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, ଏଚ୍କୁ ଏଚ୍ କଟିଗଲା, ତାର ରହିଲା କେତେ ଏପଟେ? 1, 1/3, 3 ଇକ୍ୱାଲ୍ 1 ହେଲା। ସମୋଚ୍ଚତା ଗୋଟେ ସିଲିଣ୍ଡର ଗୋଟେ କୋନ୍, ସିଲିଣ୍ଡର ଆୟତନ ପାଇ ଆର୍ ସ୍କୋୟାର ଏଚ୍, କୋନ୍ ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆନ୍ସର କେ ଆସିବ? 3:1। ନେକ୍ସଟ 33।
P T A B। ଦତ୍ତଚିତ୍ର ପିଟି ସ୍ପର୍ଶକ PA 8, PT 12, PA 8, PA 8, PT 12 ହେଲେ AB କେତେ? AB କେତେ? AB କେତେ? PT square is equal ସୂତ୍ର ପକାଇ ଦିଅ। PT square is equal to PA into PB। PT କେତେ? 12। 12 ସ୍କୋୟାର କେତେ? 144। PA ଦେଲା କେତେ? 8। PA ଦେଲା 8। ଆମେ ବାହାର କରିବା କ'ଣ? PB ବାହାର କରିବା। PA into PB, PA into PB, PA into PB। ତାହେଲେ 8 ଗୁଣନ ଅଛି, ଏପଟେ ହରଣ ଆସିବ। 8 ଘଟ କେତେ? 18। 18 ଅଷ୍ଟା 144। ବି is equal to 18। PB ହେଲା 18। AB କେତେ? AB is equal 18 minus 8 is equal to 10 centimeter। AB କେତେ ହେଲା? 33। AB ହେଲା 10 ସେଣ୍ଟିମିଟର। ନେକ୍ସଟ 34। ଯଦି ଦତ୍ତଚିତ୍ରରେ AOB, AOBC, ଦତ୍ତଚିତ୍ର AOB ଗୋଟିଏ ବ୍ୟାସ, BC is equal to OB ହୁଏ, BC is equal to OB। ଯଦି ବ୍ୟାସ ହେଲା OB ଯେତିକି OA ସେତିକି, ତାହେଲେ ଏଇଟା ଯଦି X ହେଲା, AB କେତେ ହେବ? AB ହେବ କେତେ? 2x। ଯଦି ଏଇଟା X ହେଲା, AB କେତେ ହେଇଯିବ? 2x ହେଇଯିବ। ତାହେଲେ BAC, BAC ଏଇ କୋଣର ମୂଲ୍ୟ କେତେ? ଏଇ କୋଣର ମୂଲ୍ୟ କେତେ? ତାହେଲେ ଏଇଟା ଅର୍ଦ୍ଧ AB ଯଦି ବ୍ୟାସ ହେଲେ 90 ଡିଗ୍ରୀ, ଏଇଟା ସମକୋଣ ହେଇଗଲା, ଏଇଟା ସମକୋଣ, ଏଇଟା ହେଲା X, AB ହେଲା 2x। Clear? ବୁଝିହେଲା? ତେବେ ତାହେଲେ ଏଇଟା ହେଲା କର୍ଣ୍ଣ, ତା କୋଣଟା ରହିଲା, ଏଇଟା ହେଲା ବି, ଏଇଟା ହେଲା ପି, ବି ବୁଝିହେଲା? ଏଇଟା ହେଲା ଆମର ଏଇ କୋଣର ମୂଲ୍ୟ ଥିଟା, ଏ ଥିଟାଟା ବାହାର କରିବା ବାସ୍। ତାହେଲେ ଆମର ଦତ୍ତ ଅଛି ଗୋଟେ, ଏଇଟା ଦେଇଛି, ଏଇଟା ଯଦି ବି ହେଲା, ଏଇଟା P, P by H, P by H ହେଲା। ପି ବାଇ ଏଚ୍ କାହା ସୂତ୍ର? ପି ବାଇ ଏଚ୍ ହେଲା ସାଇନ୍ ଥିଟା। ତାହେଲେ sine A is equal to sine theta ହେଲା ପି ବାଇ ଏଚ୍। ପି କେତେ ହେଲା? BC, AB ହେଲା। ତାହେଲେ ସାଇନ୍ ଏ ହେଲା BC by AB। ତାହେଲେ BC କେତେ ହେଲା? BC ହେଲା ଏକ୍ସ, AB ହେଲା କେତେ? 2x। ତାହେଲେ sine theta is equal x x କଟିଗଲେ 1/2। ତାହେଲେ sine theta is equal 1/2 is equal to sine 30। ତାହେଲେ ଥିଟା is equal to 30 degree. Clear? ତାହେଲେ ଏଇ କୋଣର ମୂଲ୍ୟ କେତେ ଡିଗ୍ରୀ? 30 ଡିଗ୍ରୀ। ପ୍ରଶ୍ନ ଦେଇଥିଲା BAC is equal to 30 degree. Next, 35। ଯଦି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୁଏ, ଏ ଓ ସି ପରସ୍ପର ପରିପୂରକ, ନହେଲେ ବି ଓ ଡି ପରସ୍ପର ପରିପୂରକ। ଏଇଟା ଆମେ ପାଇବା। ଏଥିର ଅପସନ୍ ଦେଖ କ'ଣ ଅଛି। ବି ଅପସନ୍ ଅଛି ଏ ଓ ସି ନିଶ୍ଚିତ ପରସ୍ପର ପରିପୂରକ ହେବେ, ଅର୍ଥାତ A plus C is equal to 180 ନିଶ୍ଚିତ ହେବେ। ଉତ୍ତର ଏଇଟା ହେବ, ଉତ୍ତର ବି ହେବ, ଏ ଓ ସି ନିଶ୍ଚୟ ପରସ୍ପର ପରିପୂରକ ହେବେ। ନେକ୍ସଟ 36।